ମାକୁ ମିସ୍ କରୁଛୁ ଧନ? ମାକୁ ମିସ୍ କରୁଛୁ? ହଁ, ଏ ଧନ, ତୁ ମାକୁ ମିସ୍ କରୁଛୁ? କଣ ରେ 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 ରେ, ସମସ୍ତେ କହିବେ ରିଷିର ଏତେ କାନ୍ଦ, ଏତେ ଦୁଷ୍ଟଟା, ଏତେ ଦୁଷ୍ଟ। ଏ ଧନ ଶୋଉନି, ଦିପହର ସାରା ଶୋଉନି। 5 ମିନିଟ୍ 10 ମିନିଟ୍ ଉଠି ପଡ଼ୁଛି, ଉଠି ପଡ଼ି ଖାଲି ଜିଦି କରୁଛି, ମୋତେ ବୁଲେଇ ନିଅ, ମୋତେ କୁଆଡ଼େ ଖେଳାଅ। ମୁଁ ହାଲିଆ ହେଇଗଲିଣି, ମୋ ମୁଣ୍ଡ ଖରାପ ହେଇଗଲାଣି ଏ ଛୁଆକୁ। ଏ ଭଗବାନ! ରିଷି ହେଇଲେ, ମୋ ପୁଅ ମାଆକୁ ମିସ୍ କରୁଛି, ମୋ ପୁଅ ମାଆକୁ ମିସ୍ କରୁଛି। ମୁଁ ରଖେ। ଏ ମୋ ଧନ ଧନ, ଏ ମୋ ଧନ ଧନ ଧନ, ଏ ମୋ ଧନ ଧନ ଧନ, ଏ ମୋ ଧନ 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 ଧନ, ଏ ଧନଟା, ଏ ମୋ ଧନଟା, ମୋ ଧନଟା, ଏ ମୋ ଧନ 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 ଧନ। କହିଦେଲୁ ହାଏ ଆଣ୍ଟି, ଅଙ୍କଲ, ଦିଦି, ଭାଇମାନେ, କେମିତି ଅଛନ୍ତି ସମସ୍ତେ? ମୋ ମା ନାହିଁ, ମୋ ମାକୁ ମିସ୍ କରୁଛି। ହାଏ ଆଣ୍ଟି, ଅଙ୍କଲ, ନମସ୍ତେ, ଜୟ ଜଗନ୍ନାଥ। Welcome to the Chinu daily life. ମୋ ମାମା ଡେଲି ବ୍ଲଗ୍ କରେ, ସମସ୍ତେ ଲାଇକ୍ କରିଦିଅନ୍ତୁ। ମୁଁ ରିଷି କହୁଛି, ମୁଁ ରିଷି କହୁଛି। ହାଏ ହାଏ ସମସ୍ତେ, ହାଏ ହାଏ ସମସ୍ତେ। ଏତେ ଆଜି ଚିଡ଼ୁଛି ମାନେ କୁହନ୍ତୁନି, ମାନେ ବହୁତ ଚିଡ଼ୁଛି ଆଜି। ଆଜି ଖାଲି ଚିଡ଼ୁଛି। 5 ମିନିଟ୍ 10 ମିନିଟ୍ ଶୋଉଛି, ଉଠି ପଡ଼ିକି ଚିଡ଼ୁଛି, ଚିଡ଼ୁଛି, ଚିଡ଼ୁଛି। ଏଣେ ତାକୁ ଡାଲି, ଟମାଟୋ, ଗାଜର ଆଉ ଏତିକି ଏତିକି ତାକୁ ମୁଁ ଏତିକି ଖୁଆଇକି ଆସିଲି। ଏତିକି ଖାଇଲା, ଏତିକି ଖାଇଲା। ବେକାର ମୁଁ ବନଉଛି ସବୁବେଳେ ଖାଇବା, ଏଥିରେ ଢଳା ହେଉଛି। ଫାଷ୍ଟ ଫାଷ୍ଟ କୁହୁ ତ ପାପା ଟିକେ ଟିକେ ଖାଉଥିଲେ, ଏବେ ଆଉ କେହି ଖାଉନାହାନ୍ତି, ତା ଖାଦ୍ୟ ଗୁଡ଼ା ବଳିଲେ। ତ ଏଇଠି ଝରକାକୁ ଦେଖେଇକି ତାକୁ ରଖିଛି। ଏ ରିଷି ଧନ କାଇଁ? ଏ ରିଷି ଧନ କାଇଁ କାଇଁ? ତ ତା ବାପା ଏଇନେ ଲଞ୍ଚରେ ଆସିଥିଲେ, ଲଞ୍ଚ କରିକି ପଳେଇଗଲେ। ଯେତିକି ସମୟ ଆକୁ 5-10 ମିନିଟ୍ ଧରିବେ, ବାସ୍ ସେତିକି, ଆଉ ନାହିଁ। ତାପରେ ଦିନ ସାରା ମୁଁ ଥେଇ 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 ହେବି। ଏବେ ତା ଦିଦି ଆସିବ, ତା ଦିଦି ପୁଣି ଟ୍ୟୁସନ୍ ଯିବ। ହଁ, ତା ଦିଦି ପୁଣି ଟ୍ୟୁସନ୍ ଯିବ, ତାକୁ ରେଡ଼ି କରିବି, ଖାଇବାକୁ ଦେବି, ଏମିତି ଅନେକ ଅନେକ କାମ। ତ ଆମକୁ ଯେଉଁମାନେ ଦେଖୁଛନ୍ତି, ଭଲ ପାଉଛନ୍ତି, ତ ଟିକେ ବି ଭଲ ପାଉଥିବେ କି ଟିକେ ବି ଏନ୍ଜୟ କରୁଥିବେ, ଦେନ୍ ଆମକୁ ଲାଇକ୍ କରନ୍ତୁ ବହୁତ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ରିଷି ବେଟା ପାଇଁ। ମୋ ରିଷିକୁ ଦେଖନ୍ତୁ ଟିକେ। ହଁ, ମୁଁ ରିଷି କହୁଛି, ମୁଁ ରିଷି, ରିଷି, ମୁଁ ରିଷି କହୁଛି। ହଁ, ମୁଁ ରିଷି କହୁଛି, ମୁଁ ରିଷି କହୁଛି। ମା ନାହିଁ, 4 ଦିନ ହେଲାଣି, 4 ଦିନ ହେଲାଣି ମା ନାହିଁ। ଶୋୟା ନା ଧରୁନି। ଆଉ ଇଏ ଗୋଟେ ଏମିତିଆ, ଏ ବର୍ଷ ବର୍ଷା ହେଉଛି ଯେ ଗରମ, ମାନେ ଟିକେ ବାଲକୋନି ତାକୁ ନେଇଯାଉଛି, ସେ ଟିକେ ଏପଟ ସେପଟ ହେଇଯାଉଛି, ତାପରେ ଝାଳରେ ଓଦା ହେଇଯାଉଛି। ଝାଳ ପାଇଁ ଚିଡ଼ୁଛି କି ଖେଳିବା ପାଇଁ ଚିଡ଼ୁଛି, କହୁଛି ଖାଲି ତଳେ ଖେଳିବି, ବେଡ଼୍ ଉପରେ ଆଉ ରହିବନି ସେ, ବେଡ଼୍ ଉପରେ ସେ ଆଉ ରହିବନି। ମାମା କାହାକୁ କ'ଣ କହୁଛି? ମାମା କାହାକୁ କ'ଣ କହୁଛି? ମାମା କାହାକୁ କ'ଣ କହୁଛି? କିମ୍ବା ଅଙ୍କଲ ଆଣ୍ଟି ଅଛନ୍ତି, ଦେଖିପାରୁନୁ? ସେଇଠି ସବୁ ଅଛନ୍ତି, ଅଙ୍କଲ ଆଣ୍ଟି ଦିଦି ସମସ୍ତେ ଅଛନ୍ତି। ହଁ, ମୁଁ ଯାଉଛି, ମାମାର ମୋର ଟିକେ ଶୋଇବାକୁ ଟ୍ରାଏ କରିବୁ, ତାପରେ ଆସି ମିଶିବୁ। କହିଦେ, କହିଦେ। ବଡ଼ ଲୋକର ବେଟି ଲୋ, ଲମ୍ବା ଲମ୍ବା ଚୁଲ, ଗେନ୍ଦା ଫୁଲ। ବଡ଼ ଲୋକର ବେଟି ଲୋ, ଲମ୍ବା ଲମ୍ବା ଚୂଳ।
ତ ସାଙ୍ଗମାନେ, ଫାଇନାଲି ରିଷି ଏଠି ଶୋଇଲା। ଦେଖନ୍ତୁ କେତେ ଶାନ୍ତିରେ ଏବେ ପାଟିରେ ଆଙ୍ଗୁଠି ପୁରେଇ ଚୁଚୁମି ଚୁଚୁମିକିରି ସିଏ ଶୋଉଛି। କେତେବେଳେ କ'ଣ ମୋଠୁ ଫିଟ୍ କରିକିରି ଶୋଇପଡ଼େ, ଆଉ ବେଳେବେଳେ ଅଧିକା ବିରକ୍ତ ହେଇକିରି ବି ସେ ଶୋଇପଡ଼େ। କେତେବେଳେ ଚିଡ଼ି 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 ହେଇକିରି ଫାଇନାଲି ସେ ଶୋଇଲା। ଶୋଇବାକୁ ଟ୍ରାଏ କରି କରିକିରି ଶୋଇଲା ନାହିଁ। ସାୟଦ ଏକା ହେଇଯାଇଛି, ଛୋଟ ଛୁଆ, ସାୟଦ ଦେଇକୁ ମିସ୍ କରୁଥିଲା। ତ ଆକ୍ଚୁଆଲି ଏଇ ବ୍ଲଗ୍ଟା ହେଉଛି ଦେଇ ଆସିବାର ମର୍ଣ୍ଣିଂର ବ୍ଲଗ୍। ଦେଇ ତ ସନ୍ଧ୍ୟାବେଳକୁ ଆସିଗଲା। ଏଇଟା ହେଉଛି ଦେଇର ଆସିବାର, ପହଞ୍ଚିବାର ଘରେ ମର୍ଣ୍ଣିଂ ବ୍ଲଗ୍। ମର୍ଣ୍ଣିଂରୁ କେମିତି କ'ଣ ଚାଲିଥିଲା। ଦେଇ ତ ରହିଲା 4 ଦିନ ପାଖାପାଖି, ବଟ୍ ମୁଁ ସବୁଦିନ ବ୍ଲଗ୍ କରିନି, ଗୋଟେ ଦୁଇଟା ଖଣ୍ଡେ ବ୍ଲଗ୍ କରିଛି। କିନ୍ତୁ ବ୍ଲଗ୍ କରିବା ପସିବୁଲ୍ ହେଲାନି। ଏଥିରେ ବ୍ଲଗ୍ କର, ଘର ସମ୍ଭାଳ, ଆଡ଼େ ମୋର ବିଜନେସ୍ ହ୍ୟାଣ୍ଡେଲ୍ କର। ମୋର ଡେଲି ମୋର ଶାଢ଼ୀ ଅପଡ଼େଟ୍, ମୋର ଯାହାହେଲେ ଦିନକୁ 5-6 ଖଣ୍ଡ ଶାଢ଼ୀ ବୁକ୍ ହେବ, ସେଗୁଡ଼ାକୁ ଆଡ୍ରେସ୍ ପଟା ଲେଖିବା, ତାକୁ ଭେଣ୍ଡରକୁ ଦେବା, ଏମିତି କରିକିରି ମୋତେ ସମୟ, ରୋଷେଇବାସ କରିବା, ଡ୍ୟୁଟି ଯିବ ବର୍ଷା, ଝିଅ ଯିବ ସ୍କୁଲ, ଆଉ ସ୍ୱାମୀଙ୍କ କଥା ବୁଝିବା, ପୁଅ କଥା ବୁଝିବା, ସମୟ ହେଲାନି। ତ ଦିନ ଏଠି ଆଜି ମୁଁ କେମିତି ମାନେ ହାଲିଆ, ମାନେ କୁହନ୍ତୁନି, ଶୋଇବ ବୋଲି କେତେବେଳଠୁ ମୋ ସହିତ କଳି କଜିଆ କରି କରି ଚିଡ଼ି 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 ମିଡ଼ି ମିଡ଼ି ହେଇକିରି ସେ ଶୋଇଲା ଫାଇନାଲି। ତ ଫାଇନାଲି ଶୋଇଲା। ତ ଦେଖନ୍ତୁ, ଏବେ ଗୁଡ଼୍ ଇଭିନିଂ, ସନ୍ଧ୍ୟା ହେଇଗଲାଣି। ଆଜି କ'ଣ ହେଇଛି ନା, ମୁଁ ଏଠି ଚା ବନଉଛି। ଆଉ ମୋ ପୁଅ ଶୋଇଲା ପରେ ପରେ ମୁଁ ଲଞ୍ଚ କଲି, ଆଉ ମୁଁ କିଛି ବ୍ଲଗ୍ କଲିନି। ତ ଏବେ ଦେଖନ୍ତୁ, ସନ୍ଧ୍ୟା ସମୟ, ଏଠି ମୁଁ ଚା ଆଜି ଗୋଟେ ସ୍ପେଶାଲ ଲୋକଙ୍କ ପାଇଁ ବନଉଛି, ଆମ ଘରର ମାମୁନି। ତ ମାମୁନି ଆମ ସ୍ପେଶାଲ, ତ ସମସ୍ତେ ହିଁ ସ୍ପେଶାଲ। ଆଜି ସ୍ପେଶାଲ ଏଇଥିପାଇଁ ଯେ ମାମୁନି ସହିତ ବହୁତ ଦିନ ହେଲାଣି ମୋତେ ଚା ପିଇବାକୁ ଇଚ୍ଛା ଥିଲା, କେବେଠୁ ମୋର ଇଚ୍ଛା ଥିଲା। ତ ଆଜି ମାମୁନି କାମ କରିବାକୁ ଆସିଲା, ଝଡ଼ ପବନ ଘଡ଼ଘଡ଼ି ପ୍ରବଳ ମାତ୍ରାରେ ହେଲା, ସେ ଆଉ ଯାଇପାରିଲାନି। ଆମ ଘରେ ସେ ରହିଲା ପାଖାପାଖି ଘଣ୍ଟେ। ତ ମୁଁ କହିଲି ଯାଉଛି ଆଜି, ସବୁବେଳେ ତ ସନ୍ଧ୍ୟାବେଳେ ମୁଁ ଦେଇ ସହିତ ଚା ପିଏ, ଆଜି ତ ଦେଇନାହିଁ, ମୁଁ ଦେଇକୁ ମିସ୍ କଲି। ମୁଁ କହିଲି ଯାଉଛି ମାମୁନି ସହିତ ଚା ପିଇବି। ତ ମୁଁ ଏଇଥିରେ ହିଁ ଏମିତି ଗୁଣ୍ଡ କରିଦେଉଛି ବେଳେବେଳେ ତାଟିଆ ଗିନାରେ, ମୋଟା ସାଇଜ୍ର ଗିନାରେ ମୁଁ ଗୋଲମରିଚ ଆଉ ଗୁଜୁରାତିକୁ ଗୁଣ୍ଡ କରିକିରି ଚା କରୁଛି। ମୁଁ ମାମୁନି ସହିତ ଭାବିଲି ଯେ ଚା ପିଇବି, ଆଉ ମୁଁ ଚା ବନଉଛି, ମାମୁନି କହୁଛି ଆଉ ଚା ପିଇବା ମାମୁନି ରୁହ। ତାକୁ ବିସ୍କୁଟ, ମିକ୍ସଚର ଆଉ ଏମିତି କ'ଣ କାଜୁ ଫାଜୁ ଧରେଇକିରି ଆସିଛି, ଏମିତି ଚୋବଉଥା, ମୁଁ ଚା କରିକି ଆସେ। ସେ ମୁଁ ଚା ବନଉଛି, ସେ ବି ମୋତେ କହୁଛି, ଆଉ ଦିଦି ଖରାପ ଭାବିବନି, ମୋର କେବେଠୁ ଇଚ୍ଛା ଥିଲା, ତୁମକୁ ମୁଁ କହିନି ଏକଥା, ମୋର କେବେଠୁ ଇଚ୍ଛା ଥିଲା ମୁଁ ତୁମ ଘରର ଚା ପିଇବି, ତୁମ ହାତର ଚା ପିଇବି, ମୋତେ ଭାରି ଇଚ୍ଛା ଥିଲା। କୋଇନ୍ସିଡେଣ୍ଟ ମୁଁ ବନଉଛି, ସେପଟରେ ସିଏ ବି ଏଇ କଥା କହୁଛି। ମୋତେ ଶୁଣିକି ବହୁତ ଖୁସି ଲାଗିଲା। ଆଉ ଆଗରୁ ଜଣେ ଜଣେ ତ କମେଣ୍ଟ କରନ୍ତି, ଆଗରୁ ଆମର ଯିଏ କାମ କରୁଥିଲା ତାକୁ ଦେଖିଛନ୍ତି ମିନି, ଆଉ ସିଏ ଏବେ ଆସୁନି। ଏ ମାନେ ଆସୁନି ମିନ୍ସ ସେଇଟା ପଛରେ ମୁଁ କିଛି କେବେ ସୁବିଧା ହେଲେ କହିବି କ'ଣ ହେଲା କ'ଣ ନାହିଁ। ତ ଇଏ ହେଉଛି ମାମୁନି, ସିଏ ଥିଲା ମିନି, ଇଏ ହେଉଛି ମାମୁନି। ତ ତାର ମୋର ଚା ରେଡ଼ି ହେଇଗଲା। ଆମେ ଟିକେ ଚା କମ୍ ପିଉ, ମାମୁନି ପାଇଁ ଟିକେ ଅଧିକା ବଡ଼, ଯେଉଁଟା ଅଧିକା ସେଇଟା ମାମୁନି ପାଇଁ, ଯେଉଁଟା କମ୍ ବାଲା ସେଇଟା ମୋ ପାଇଁ। କାହିଁକିନା ମୁଁ କେବେ ଫୁଲ୍ କପ୍ ଚା ପିଏନି। କିଛି ଯଦି ଖାଏ କେକ୍ ଫେକ୍, ତାହେଲେ ଫୁଲ୍ କପ୍ ଖାଏ, ମାନେ ଫୁଲ୍ କପ୍ ଚା ନିଏ। ତା ପାଇଁ ମୁଁ ନେଇ ଆସିଲି ଟିକେ ଅଧିକା, ମାନେ ଗୋଟେ କପ୍ ଆଉ ତା ସହିତ ମୋର ହାଫ୍ କପ୍। ତାକୁ ଭାରି ଲାଜ ଲାଜ, ସେ ଜାଣିନି ଆମେ ବ୍ଲଗ୍ କରୁ କି ଭିଡ଼ିଓସ୍ ବନାଉ, ଡେଲି ୟୁଟ୍ୟୁବ୍ ଦଉ, ସେ କିଛି ବି ଜାଣିନି ଆମ ବିଷୟରେ ସେମିତି, ମାନେ ଆମେ ବ୍ଲଗ୍ ଫ୍ଲଗ୍ କରୁ ବୋଲି ସେ ଜାଣିନି। ବାସ୍ ସେ ଆସେ, କାମ କରେ, ଆଉ ଜାଣିଛି ଆମେ କେମିତିଆ କ'ଣ ଲୋକ, ସେଇଟା ସେ ଜାଣିଛି ବାସ୍, ଆଉ କିଛି ସେମିତି କିଛି ଜାଣିନି। ବଟ୍ ସେ ଆମମାନଙ୍କୁ ବହୁତ ବହୁତ ରେସପେକ୍ଟ କରେ। ସେ ଇଏ ଗୋଟେ ଅଲଗା ଟାଇପ୍ର ଲେଡ଼ି, ମାନେ ଆମ ଟାଇପ୍ର, ତାର ମେଣ୍ଟାଲିଟି ସେମ୍ ପୁରା। ସେ ଆମକୁ ବହୁତ ଭଲ ପାଏ, ଆମେ ତାକୁ ମଧ୍ୟ ବହୁତ ଭଲ ପାଉ। ମାନେ ସକାଳେ ଅଧଘଣ୍ଟେ ଆଉ ସନ୍ଧ୍ୟାରେ ଅଧଘଣ୍ଟେ କାମ କରେ, ବଟ୍ ଏ ଭିତରେ ତା ସହିତ ଆମେ ବହୁତ କ୍ଲୋଜ୍ ହେଇଗଲୁଣୁ। ଯିଏ ଆଗ ଥିଲା ସିଏ ବିଲକୁଲ ଭଲ ଲେଡ଼ିଟା ନଥିଲା। ବହୁତ ଜଣ ପଚାରିଛନ୍ତି, ତ ସେତିକି ମୁଁ ଖାଲି ଏତିକି କହୁଛି ଯେ ସିଏ ଜମା ବି ଭଲ ଲୋକଟା ନଥିଲା। ତ ଝିଅ ଏଠି କ'ଣ ଗୋଟେ ଗପୁଥିଲା, ମୁଁ ତା ସହିତ ଏଠି ଗପୁଥିଲି। ଆଉ ଦେଇ ନାହିଁ ବୋଲି ଟିକେ ମାନେ ଏ ଛୁଆମାନେ ମୋତେ ମୋ ପୁରା ମୁଣ୍ଡ ଖାଇଯାଉଛନ୍ତି, ସ୍ପେଶାଲି କୁହୁ ଆଉ ରିଷି। ମୁଁ ଏମାନଙ୍କୁ ସମ୍ଭାଳି ସମ୍ଭାଳିକିରି ପୁରା ହାଲିଆ ଦିନମାନ ସାରା। ଆଙ୍କୁ ସମ୍ଭାଳେ, ମୋର ଅନଲାଇନ୍ କାମ କରେ, ଏମିତି ଏମିତି। ତ ମାମୁନି କ'ଣ କରୁଛି ନା, ଘଡ଼ଘଡ଼ିକି ଦେଖୁଛି, ଯିବି ଯିବିନି, ଯିବି ଯିବିନି, ଏମିତି ଖାଲି ହେଉଛି। ଏମିତି କେତେଥର ସେ ଘରକୁ ବାହାରିଲାଣି, ଯିବି ଯିବିନି ହେଲା। ତ ଆମେ ଥୋଡ଼େ ସାରା ବି ଗପସପ ହେଇଗଲୁ। ମାମୁନିରେ ମୋର ବହୁତ ସାରା ଗପସପ ହେଲୁ। ତା ଶାଶୁଘର ପଟା ସେ କହିଲା, ଶାଶୁ ଆସିଛନ୍ତି, ସାଙ୍ଗରେ ଅଛନ୍ତି ଏବେ, ରୋଷେଇବାସ କେମିତି କ'ଣ ସବୁ ହେଉଛି, ପିଲାଙ୍କୁ ସମ୍ଭାଳି ଦେଉଛନ୍ତି ସବୁ, ଏସବୁ ଗପସପ ହେଲୁ, ମଜାମସ୍ତି କଲୁ। ଆଉ ଦଶହରାରେ କ'ଣ କରିବା କ'ଣ ନାହିଁ, ମାମୁନିରେ ମୋର ଭଲସେ ଗପି ନେଲୁ। ଦଶହରାରେ ସେ ବୁଲିବାକୁ ଯିବ, ମୋତେ ବି କହୁଥିଲା ବୁଲିବାକୁ ଯା। ଆଉ ମାମୁନିକୁ ଦେଖିଲେ ଆମ ପୁଅ ରିଷି ଏତେ ଖୁସି ହେଇଯାଏ। ମାମୁନି ଡାକିବ, ବାବୁ ବାବୁ କିରେ, ଏ ବାବୁ, ଏମିତି ଡାକିଦେବ ତ ରିଷି ବହୁତ ଖୁସି ହେଇଯିବ ଆଣ୍ଟିଙ୍କୁ ଦେଖିଲେ।
ତ ଇଏ ହେଲେ ମାମୁନି ହେଉଛି କୋଲକାତା ସାଇଡ଼୍ରେ ତାଙ୍କ ବାପଘର। ତ କୁହୁ କହିଲା ଯେ ଆଣ୍ଟି, କିଛି ବେଙ୍ଗଲୀ କୁହ, ବେଙ୍ଗଲୀ କୁହ। ତ ମାମୁନି କହିଲେ, ନା ଦିଦି, ଭିଡ଼ିଓ କରୁଛ, ମୁଁ କହିବିନି, ଭିଡ଼ିଓ ନହେଲେ ମୁଁ କହିବି। ଆଉ ଝିଅକୁ କହିଲେ ତମେ ଯିବ କିଚେନରେ, ମୁଁ ଯେତେବେଳେ ବାସନ ମାଜିବି ସେତେବେଳେ ଯିବ, ମୁଁ ବେଙ୍ଗଲୀ ସେତେବେଳେ କହିବି, ମୁଁ ଭିଡ଼ିଓରେ କହିବିନି। ତ ଏମିତି କରି ଦେଖିଲେ ଆଜି ମାମୁନିକୁ ଭଲସେ। ଆଗରୁ ଯିଏ ଥିଲା ସିଏ ମିନି, ଇଏ ହେଲା ମାମୁନି। ମିନି ଏବେ ଆଉ କରୁନି, ଏବେ ଆମ ଘରେ ମାମୁନି କାମ କରୁଛି। ମାମୁନି ତ ବହୁତ ଦିନ ହେଲାଣି ରହିଲାନି, ମିନି ମାତ୍ର 2 ମାସ ରହିଥିଲା। ତାକୁ ଆମେ କହିଲୁ ତୁ ଆସନା, ତାପରେ ସିଏ ବି ସେଇ ଟାଇପ୍ର କିଛି ହେଲା। ତ ତାପରେ ଇଏ ରହିଛି। ଇଏ ବହୁତ ବଢ଼ିଆ ଲେଡ଼ିଟେ, ବହୁତ ବଢ଼ିଆ ଲେଡ଼ିଟେ। ଆଉ ମୁଁ କହିଲି ମାନେ ତା ଲାଇଫ୍ ଷ୍ଟାଇଲ୍ ଟିକେ ଦୁଃଖ ଦୁଃଖ ଟାଇପ୍ସ। ଆଉ ତ ଏଠି ମାମୁନି ଘଡ଼ଘଡ଼ି ହେଉଥିଲା, ତଥାପି ଘଡ଼ଘଡ଼ି ହେଲା, ସେ ବହୁତ ଡେରି ଯାକେ ରହିଲାନି। ତାର ବି ଛୋଟ ଛୁଆଟେ ଅଛି, ଝିଅଟେ ପୁଅଟେ, 3 ବର୍ଷର ଝିଅଟେ ତାର। ତ ସିଏ ଫାଇନାଲି ଟିକେ ଘଡ଼ଘଡ଼ି କ'ଣ କମିଲା ଯେ ସେ ଦୌଡ଼ିଲା, ତଥାପି ଯାଉଥାଏ, ଘଡ଼ଘଡ଼ି ପ୍ରବଳ ମାତ୍ରାରେ ସେପଟରେ ହେଲା। ତ ମୋର ପୁଅ ଝିଅ ତାଙ୍କର ଏଠି ଖେଳିଲେ, ପାଠ ପଢ଼ାପଢ଼ି ଖେଳ। ତ ମୁଁ ଆସିଗଲି କିଚେନ୍କୁ, ବନେଇବି। ଦେଇ ଆସି ପହଞ୍ଚିବା ପହଞ୍ଚିବା ରାତିରେ ଆସିକି ଦେଇ ପହଞ୍ଚିଯିବ। ତ ଏଇଟା ମୁଁ ଦେଇ ପହଞ୍ଚିବା ଦିନ ଏ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି ମର୍ଣ୍ଣିଂ ଆଫ୍ଟରନୁନ୍ରୁ। ତ ମୁଁ କ'ଣ କଲି ନା, ମୁଁ କହିଲି ଦେଇ ଆସି ପହଞ୍ଚିବ ଆଉ ଫଟାଫଟ ରୋଷେଇ ସାରିଦେବି। ରୋଷେଇଟା ସାରିଦେଲେ ସିଏ ଆସିଲା ପରେ ପରେ ଆମେ ତା ସହିତ ଗପସପ ହେବୁ, ଆମ ପାଇଁ କାଳେ କ'ଣ ଆଣିଥିବ ସେସବୁ ଆମେ ଦେଖିବୁ। ଆଉ ସେଥିପାଇଁକା ମୁଁ କହିଲି ରୋଷେଇ ସାରିଦେଉଛି। ରୋଷେଇରେ ଆଜି ମୁଁ କରୁଛି ଉପମା। ଆଉ ମୋତେ ଇଜି ହେଲା ବେଳକିଆ ମୁଁ ଉପମା କରୁଛି, ଆଉ ଗୋଟେ କରିବି ମୁଁ ଆଳୁ ତରକାରୀ। ଉପମା ପାଇଁ ମୋର ପୁଅ ପାଇଁ ବିଟ୍ ଆସିଥିଲା। ପୁଅ ବିଟ୍, ଗାଜର, ଡାଲି, ଭାତ ଖାଉଛି। ଅରୁଆ ଚାଉଳ ଟିକେ, ମାନେ ଚାଉଳ ବତୁରେଇକି ପୁଅର ଖାଇବା ପାଇଁ ଆସିଥିଲା। ତ ମୁଁ ସେଇଥିରୁ ଟିକେ, ମୋତେ ଟିକେ ଲାଲ ଲାଲ ଉପମା ଭଲ ଲାଗେ, ତ ସେଇଥିପାଇଁକା ମୁଁ କ'ଣ କଲି ନା ଟିକେ ଚେନାଏ ବିଟ୍ କାଟୁଛି, ଟିକେ ଉପମାର କଲର୍ ଚେଞ୍ଜ ପାଇଁ ଉପମା କରିବି। ଉପମାଟା ଏଇଥିପାଇଁ ଚଏସ୍ କଲି ଯେ ମୁଁ ଦିନେ ଛୁଆଙ୍କୁ ଧରିକି ଅଟା ଚକଟିବି, ରୁଟି ବେଲିବି, ମୁଁ ଛୁଆଙ୍କୁ ଦେଖିବାକୁ ଆସିପାରିବିନି। ତାପରେ ଡେଲି ବି ରୁଟି ହେଉଛି, ଡେଲି ରୁଟି ହେଉଛି ଆମର। ତ ମୁଁ କହିଲି ଟିକେ ଉପମା ଆଜି କରିବା, ଟିକେ ହଟକେ କିଛି ହେବ। ତାପରେ ଉପମାର ଆଇଡ଼ିଆ ପୁଣି ଆମ ବର୍ଷା ମ୍ୟାଡ଼ାମ୍ ଦେଇଥିଲେ। ମୁଁ ଦିନରେ କହିଲି ଆଉ ରାତିରେ ରୋଷେଇ କ'ଣ କରିବା, ଦେଇ ଫେରୁଛି, ଆଉ ରାତିରେ ରୋଷେଇ କ'ଣ କରିବା? ତ ଆମ ବର୍ଷା ମ୍ୟାଡ଼ାମ୍ କହିଲେ ନା ଉପମା କରିଦେବ। ମୋତେ ଏଇଟା ପୁରା ଠିକ୍ ଲାଗିଲା। ଆଉ ମ୍ୟାଡ଼ାମ୍ ଆମର ଅର୍ଡ଼ର ଦେଲେ, ମୁଁ ଆମର ଉପମା କରିବା ଲାଗି ପଡ଼ିଲି। ମୁଁ କହିଲି ହଁ, ଇଏ ଠିକ୍ କହିଛି, ଉପମାଟା କଲେ ମୋର ସମୟ ବଞ୍ଚିଯିବ। ବାସ୍ କଟାକଟି କରିକି ପୁଅ ସେପଟେ ଟିକେ ଝିଅକୁ ହଇରାଣ କଲା, ପଢ଼େଇ ଦେଉନା, ତା ଆଗକୁ ତାର ହାଫ୍ ଇୟର୍ଲି ଏକ୍ଜାମ୍ ଆସୁଛି କୁହୁର। ଆଉ ଏପଟେ ଇଏ ତାକୁ ମୋତେ ଧରିବାକୁ ପଡ଼ୁଛି, ଆଉ ତୁ ଟିକେ ଅନେଇଥା, ମୁଁ ଟିକେ କରିଦେଇ ଆସେ, କରିଦେଇ ଆସେ, ଏମିତି କରିକିରି ଆଉ ସେ ହଇରାଣ କଲା। ତଥାପି ତାକୁ 5-10 ମିନିଟ୍, ଅଧଘଣ୍ଟା ପାଖାପାଖି ଛାଡ଼ିକି ଆସି ଫଟାଫଟ ମୁଁ ପ୍ରେସରରେ ଆଳୁ ବସେଇଲି। ଏପଟେ ସୁଜିକୁ ରୋଷ୍ଟ କରିକି ରଖିଦେଲି ସାଇଡ଼୍ କରିକିରି। ଏପଟରେ ମୁଁ କଡ଼େଇରେ ତେଲ ନେଇଛି, ବିରି ଡାଲି ଟିକେ ଫୁଟେଇଲି। ବିରି ଡାଲି ଫୁଟିଲା ପରେ ପରେ ପିଆଜ, ଆମର ବିଟ୍ଟା ବହୁତ ଟାଣ, ବିଟ୍କୁ ଆଗ ଦେଲି। ବିଟ୍ ଦେଲି, ତାପରେ ପିଆଜ ଦେଲି, କଞ୍ଚା ଲଙ୍କା ଦୁଇଟା, ଭୃସଙ୍ଗ ପତ୍ର, ଲୁଣ। ଆଉ ବୁଟ ଡାଲି ନଥିଲା, ନହେଲେ ବିରି, ବୁଟ, ବାଦାମ ଏସବୁ ଫୁଟେଇଲେ ମୋତେ ଭଲ ଲାଗେ। ଏସବୁ ଫୁଟିଗଲା, ଭାଜି ହେଇଗଲା, ଲୁଣ ଦେଇକିରି ଭାଜିଦେଲି ବିଟ୍ଟା ଜଲ୍ଦି ସିଝିବା ପାଇଁକା। ଆଉ ଏଠି ଦେଖନ୍ତୁ, ବହୁତ ସାରା ପାଣି ଦେଇଦେଲି ଫୁଟିବା ପାଇଁକା। ତ ଚାଲିଗଲି।
ମୋ ଝିଅ ଦେଖ କେମିତି ସେଟଅପ୍ କରିଦେଇଛି ତା ଭାଇକୁ। ତା ଭାଇ ସେଠି ଖେଳିବ, ମୋ ଝିଅ ଏଠି ପାଠ ପଢ଼ିବ। ଦେଖନ୍ତୁ, ମୋ ଝିଅ ତାର କେମିତି ସେଟଅପ୍ଟା କରିଛି, ମୋତେ ଭଲ ଲାଗିଲା। ସେ ବେଡ଼୍ ଉପରେ ଶୋଇଥିଲା, ମୁଁ ଜଷ୍ଟ ତାକୁ ଛାଡ଼ିକିରି ଗଲି, ଯାଉଛି ଟିକେ ଉପମା କରିଦେବି, ରାତିର ଡିନରଟା ବନେଇଦେବି। ଆଉ ଦେଖିଲା ବେଳକୁ ମୋ ପୁଅ, ମୁଁ ଯାଇଛି କଟାକଟି ଷ୍ଟାର୍ଟ କରିଛି, ମୋ ପୁଅ କେ ତ ରିଷି ଉଠିଗଲା। ତା ଦିଦି ତାକୁ ତଳକୁ ଆଣିଲା, ତା ପାଇଁ ଏମିତି ସେଟଅପ୍ ଏଇଠି କରିଦେଲା। ଦିପଟେ ଦୁଇଟା ତକିଆ ଥୋଇ ଦେଇଛି, ତା ଟ୍ରକ୍ ପାଖରେ ଥୋଇ ଦେଇଛି। ତା ଦିଦି ଏଇଠି ପଢ଼ୁଛି, ସେ ତା ଦେଖି ଦେଖିକିରି ଖେଳିବ। ଯାହା ହେବ, ଯେତେ ବାଟ ମୋର କାମ ଯିବ, ଆଉ ଯେତିକି ହେଲା ହେଲା, ଆଉ ନା କ'ଣ?
ଖେଳା ହଉଛି, ଆଣ୍ଠଉଛି, ତାକୁ ପୁଣି ପଛୁ ପଛୁ ଯାଉଛି, ପୁଣି ଆଗକୁ ଆସୁଛି ନା।
ମୁଁ ଫୁଟେଇବାକୁ ଯାଉଛି। ଚାଲ, ଏମିତି କୁହୁ ଏମିତି ସମ୍ଭାଳି ଦେଉଛି ରିଷିକୁ, ମୋତେ ବହୁତ ବହୁତ ଖୁସି ଲାଗୁଛି ଆଉ ବହୁତ ମାନେ ଶାନ୍ତି ଲାଗୁଛି। ସେ ଭିତରେ ମୁଁ ଲାଲ ଉପମା ବନେଇଦିଏ। ଆଉ ବନଉଥିଲି, ମୁଁ ମନରେ ଗୋଟେ ଗୀତ ବି ଗାଉଥିଲି। ସେ ଗୀତଟା ହେଉଛି ମୋ ଦୁନିଆ ଭାସି ଉଠିଲା। ଜାଣିନି ଏଠି କ'ଣ ଭାସି ଉଠିଲା ନା କ'ଣ ଗାଇବ। ମୋ ଦୁନିଆ ନାଚି ଉଠିଲା ବୋଧେ। ଝୁମୁକା ଥିଲା ବାଜୁ ନଥିଲା, ତମେ ଆସି ଛୁଇଁଲା ପରେ ମୋତେ ଜମା ଆସୁନାହିଁ। ଉପମାଟା ବନେଇ ସାରିବି, ଦେନ୍ ମୁଁ ଆଳୁ ତରକାରୀ ବନେଇବି, ଆଳୁ ମଟର।
କ'ଣ ମୋ ପୁଅକୁ ଗାଳି କରୁଛୁ ତୁ? କ'ଣ ମୋ ପୁଅକୁ ଗାଳି କରୁଛୁ?
ଆରେ, ତୋ ପୁଅ ଏମିତି ଉଠୁଛି।
ଉଠୁ ଉଠୁ ଉଠୁ, ମୁଁ ତାକୁ ଖୁଆଇଦେବି ଟିକେ। ମୋର ଚିହ୍ନା ଚିହ୍ନା ମତେ ମାରିଦେଲା। ଆରେ କନେଇ ଆ, କନେଇ ଆ, ଖାଲି ତ ଆଛୁ କୁଣ୍ଡେଇ ହବୁ ସବୁବେଳେ, ଆଉ କ'ଣ ହବୁ ଦେଖ। ଆ ଆ ଆ, ମୋ ପୁଅ ଆପଲ ଖାଇବି। ଆ ଆ ଆ ଆ, ହାତ ଟିକେ, ହାତ ଟିକେ। ଭେରି ଗୁଡ୍ ମୋ ବାଟା, ମୋ ବାଟା।
ତା ବଟା ବଟା ବଟା।
Very good, very good.
ଇଏ ଆପଲ ଇଏ ହଉଛି ଆପଲ ପ୍ୟୁରି। ହା ହା ହା। ଆ Yum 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 yummy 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 yum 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 yum. ଆ ଖଟା ଲାଗିଲା। ହେ। ହାତ ଛିଣ୍ଡିଗଲା।
ଦେ ଦେ, ମୁଁ ତୋଳି ଦେ।
ଏଟା କଣଟା?
ଚାଲ ଚାଲ, ଦେଖିବା ଦେଖିବା, ଆସିଛି ମାଲ ବସ୍ତା ଆସିଛି।
ହଁ, ପହଞ୍ଚିଲି ଜଷ୍ଟ ତଳେ। ହଁ, ଦେଖିଲେ? ହଁ।
ତ ସାଙ୍ଗମାନେ, ଦେଖିଲେ ଆପଣମାନେ, ଦେଇ ଆସିକିରି ଘରେ ପହଞ୍ଚିଗଲା। ଆଉ ଯେହେତୁ ନୂଆଖାଇ, ଗଣେଶ ପୂଜା ଥିଲା, ସେଗୁଡ଼ା ପୂଜା ପର୍ବର ବ୍ଲଗ୍ ଗୁଡ଼ା ତ ଅବଭିୟସଲି ମୁଁ ଆଗ ହିଁ ଦେବି। ଆଉ ସେଥିପାଇଁକା ମୁଁ ସେଗୁଡ଼ା ଯେହେତୁ ପୂଜା ଥିଲା ନା, ତା ପରଦିନ ହିଁ ମୁଁ ସେଇ ପୂଜା ଯାହା ବି ଫେଷ୍ଟିଭାଲ୍ ହଉ, ମୁଁ ନେକ୍ସଟ ଡେ ସେଇ ବ୍ଲଗ୍ ହିଁ ଦେବି। ଆଉ ଦେଖନ୍ତୁ, ଏଠି ସୁନ୍ଦରିଆ ଆଳୁ ତରକାରୀ, ଆଉ ଦିନର ଥିଲା ସନ୍ତୁଳା, ଉପମା। ଦେଖନ୍ତୁ, ଖାଇବା ସବୁ ଷ୍ଟାର୍ଟ ହେଇଗଲାଣି। କୁହୁ ଆଉ ତା ପାପା ରାତିରେ ରୁଟି ଖାଆନ୍ତି, ସେମାନଙ୍କ ପାଇଁ ମୋଷ୍ଟଲି ହେଉଛି ଉପମା ଆଉ ଆଳୁ ତରକାରୀ। ଦେନ୍ ଆମେମାନେ ମଧ୍ୟ ଉପମା ଆଳୁ ତରକାରୀ ଖାଇବୁ। ଦେଇ ଆସିକି ଟାୟାର୍ଡ଼ ହେଇକିରି ପହଞ୍ଚିଗଲା। ପୁଅ ତାକୁ ଦେଖି ବହୁତ ଖୁସି ହେଇଗଲା। ତ ଚାଲିଛି ଏମିତି ଖେଳକୁଦ, ମଜାମସ୍ତି। ୟା ପର ବ୍ଲଗ୍ରେ କ'ଣ ଆସିବ କୁହନ୍ତୁ। ଆ ପର ବ୍ଲଗ୍ଟା ବହୁତ ହି ଧମାଲ ବାଲା ଅଛି। ଏଠି ଦେଇ କହିଲା, ମୁଁ ଘରର ଭାତ ଖାଇବି ଆଉ ସନ୍ତୁଳା ଖାଇବି। ସେ ତାର କହିଲା, ମୁଁ ସଜ ପଖାଳ ଖାଇବି। ଗରମ ନେଇ ଆସିଲୁ, ତାର ପୁଣି ସଜ ପଖାଳ ଆସିବ। ଏଠି ଦାଦାଙ୍କ ଥାଳିରେ ବର୍ଷା ତାର ଉପମା ଖାଉଛି କଞ୍ଚା ଲଙ୍କା ଧରିକିରି ଚକଟି ଚାକଟି। ବର୍ଷାର ତ ସବୁଥିରେ କଞ୍ଚା ଲଙ୍କା, ଉପମା ହଉ, ସେ ବରା ହଉ, ସେ ପୁଡ଼ି ହଉ, ସେ ଯାହା ବି ହଉ। ତ ଦେଇ ଘରକୁ ଆସିଗଲା, welcome home ଦେଇ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଠି। Take care, bye bye, love you.